ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 108, ଡିଜେଲ 100 ଟଙ୍କା ପାର। ଲଗାତାର ତେଲ ଦର ବଢ଼ିବା ପରେ ସାଧାରଣ ଜନତାଙ୍କ ପକେଟ ଉପରେ ବଡ଼ ବୋଝ। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର। ଦୁଇ ଆଣ୍ଠୁରେ ବାଜିଛି ଗୁଳି। କାଲି ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଏନକାଉଣ୍ଟର। ନୌତପା ଆକାଶରୁ ଖସିବ ନିଆଁ। ଆଜିଠୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା 45 ଡିଗ୍ରୀ ପାର କରିବା ସମ୍ଭାବନା। ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ରହୁଥିବାରୁ ଏହି 9 ଦିନ ହେବ ବର୍ଷର ସବୁଠୁ ଅଧିକ ତାତି, ସତର୍କ କଲା ପାଣିପାଗ କେନ୍ଦ୍ର। ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ସେପଟେ ସୋମବାର କାଳବୈଶାଖୀ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ସସ୍ପେନ୍ସ। ଇରାନ କହିଲା, ମିଛ ପ୍ରଚାର କରୁଛି ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆମେରିକା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ, ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା ତେହେରାନ। ଗାଁ ଜିଲ୍ଲା ବୁଲିବେ ସଚିବ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ। ମେ, ଜୁନ୍ ଓ ଜୁଲାଇ 3 ମାସ ଗ୍ରାଉଣ୍ଡକୁ ଯାଇ ସରକାରୀ ଯୋଜନାର ସ୍ଥିତି ସମୀକ୍ଷା ନେଇ ନିର୍ଦ୍ଦେଶନାମା। ବିଭିନ୍ନ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଚିଠି। ରାଜ୍ୟରେ ଆରମ୍ଭ ହୋଇଛି ଡିଜିପି ରେସ୍। ସବୁଠୁ ଆଗରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଗୁଇନ୍ଦା ଡିଜି ଆରପି କୋଚେ, ବିନୟତୋଷ ମିଶ୍ର, ସଞ୍ଜୀବ ପଣ୍ଡାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଏକାଧିକ ଆଇପିଏସ୍ଙ୍କ ତାଲିକା କେନ୍ଦ୍ରକୁ ପଠାଇଛନ୍ତି ରାଜ୍ୟ ସରକାର।